ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁବେଳେ ଭଲରେ ଥାଆନ୍ତୁ ଆଉ ପ୍ରିପାରେସନ୍ କଣ୍ଟିନ୍ୟୁ ରଖନ୍ତୁ। ତ ଯେଉଁ ଭାଇ ଓ ଭଉଣୀମାନେ ଆମର ଡିଫେନ୍ସରେ ଚାକିରି କରିବାକୁ ଚାହାନ୍ତି, ତ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଆସିଯାଇଛି। ଆମର ଏୟାରଫୋର୍ସ ତରଫରୁ ଆମର ରେଲି ହେବାକୁ ଯାଉଛି। ତ ଏଇ ରେଲି ଆମର ପାଞ୍ଚଟା ଷ୍ଟେଟ୍ରେ ହେବ। ଗୋଟେ ଆମର ଆଉ ଗୋଟେ ପାଞ୍ଚଟା ଷ୍ଟେଟ୍ରେ ଯେଉଁ ହେବ, ସେଥିମଧ୍ୟରୁ ଆମର ଓଡ଼ିଶାରେ ମଧ୍ୟ ହେବ। ତ ଓଡ଼ିଶାରେ ଆମର କେଉଁଠି ହେବ ନା, ଓଡ଼ିଶାରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ବାରିପଦାର ଛଉ ପଡ଼ିଆରେ ହେବ। ଏଇ ଯେଉଁ ରେଲି ହେବ ଆମର, ଏଇ ରେଲିରେ ଯେଉଁ ଭାଇ ଭଉଣୀମାନେ ଆମର ପାର୍ଟିସିପେଟ୍ କରିବେ, ତ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଡିଟେଲ୍ ଜାଣିପାରିବେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ତ ଦେଖନ୍ତୁ, ଏ ଯେଉଁ ରେଲିଟି ଆମର ତିନିଟା ସାଇକେଲରେ ହେବ। ଫାର୍ଷ୍ଟ ସାଇକେଲରେ ଆମର ରେଲିଟି 27 ତାରିଖରୁ ଷ୍ଟାର୍ଟ ହେଉଛି। ତ ଆମର ଫାର୍ଷ୍ଟ ସାଇକେଲରେ ଆମର ନଅଟି ରାଜ୍ୟର ଭାଇମାନେ ଆସିବେ ଏବଂ 27, 28 ତାରିଖ ତାଙ୍କର ହେବ। ଦେନ୍ ଆମର 30, 31 ହେବ ଆଉ ଗୋଟେ ସାଇକେଲର। ସେଠି ଆମର ତିନିଟା ରାଜ୍ୟକୁ ନେଇ କରାଯିବ। ତ ସେଇ ତିନିଟା ରାଜ୍ୟ ମଧ୍ୟରେ ଆମର ଓଡ଼ିଶା ରାଜ୍ୟ ବି ଅଛି ଏବଂ ଆମର ଝାଡ଼ଖଣ୍ଡ, ସିକିମ ଏ ଦୁଇଟା ତା ସହିତ ଅଛି। ଆଉ ଆମର ଯେଉଁ 2, 3 ତାରିଖ ହେବ, ସେଇ ଆମର 2, 3 ତାରିଖରେ ଆମର କେବଳ ଆମର ମହିଳାମାନଙ୍କର, 12ଟି ରାଜ୍ୟର ମହିଳାମାନଙ୍କର ହେବ ଏବଂ ତିନିଟା ସାଇକେଲରେ ଆମର ରେଲିଟି ହେବ। ତ ସେଇ ତିନିଟା ସାଇକେଲରେ ଯେଉଁ ରାଜ୍ୟ ଗୁଡ଼ିକୁ ଦିଆଯାଇଛି, ସେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆମର ଭାଇ ଭଉଣୀମାନେ ଆସିପାରିବେ। ତ ନେକ୍ସଟ ଦେଖିବା, ଏ ଯେଉଁ ରେଲିଟି ହେବ, ତ ଏହା ପାଇଁ କିଛି ଆପଣମାନଙ୍କର ପଞ୍ଜୀକରଣ ଆପଣମାନେ କରିବା ଦରକାର ନାହିଁ। ଯଦି ଦେଖିବାର ବୟସ ସୀମା, ଏଥିରେ ବୟସ ସୀମା ଆମର 1 ଜାନୁଆରୀ 2005ରୁ 1 ଜୁଲାଇ 2008 ମଧ୍ୟରେ ଯଦି ଆପଣମାନେ ଜନ୍ମଗ୍ରହଣ କରିଥିବେ, ତ ଆପଣମାନେ ପକାଇ ପାରିବେ ଏବଂ ଆପଣଙ୍କର ବୟସ 17.5ରୁ 21 ବର୍ଷ ଭିତରେ ହେଉଥିବା ଦରକାର। ତାପରେ ଆମର ଯଦି ଶିକ୍ଷାଗତ ଯୋଗ୍ୟତା ଦେଖିବା, ତ ଏଠି ଆପଣମାନେ +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ ନା କାହିଁକି ଭୋକେସନାଲ୍ ହଉ, ଯେକୌଣସି ଷ୍ଟ୍ରିମ୍ରେ କରିଛନ୍ତି, ଯଦି ଆପଣଙ୍କର ଏଗ୍ରିଗେଟ୍ 50% ଏବଂ ଇଂଲିଶରେ 50% ଅଛି, ତ ଆପଣମାନେ ରେଲିରେ ଯୋଗ ଦେଇପାରିବେ, ରେଲିକୁ ଯାଇପାରିବେ। ଯଦି ସେଠୁ କମ୍ ହେଉଛି ଆପଣଙ୍କ ମାର୍କ, ତାହେଲେ ସେଠି ଆପଣଙ୍କୁ ଆଲାଉ କରିବେ ନାହିଁ। ଆଉ ଯଦି ଦେଖନ୍ତୁ, ଆମର +2 ଭୋକେସନାଲ୍ ପାଠ୍ୟକ୍ରମ ଏବଂ ITI, 2 ବର୍ଷର ଡିପ୍ଲୋମା, ଏସବୁ ଟ୍ରେଡ଼୍ ଯଦି ଆପଣମାନେ କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ଯାଇପାରିବେ। ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ଥିବା ଦରକାର। ଯଦି ଆପଣଙ୍କର ITIରେ ଡିପ୍ଲୋମାରେ ଯଦି ଆପଣଙ୍କର ଇଂଲିଶ ସବଜେକ୍ଟ ନାହିଁ, ତ ଆପଣଙ୍କର 10 ବୋର୍ଡ଼ର ଇଂଲିଶରେ ଆପଣଙ୍କର 50% ମାର୍କ ଥିବା ଦରକାର। ତ ନେକ୍ସଟ ଦେଖିବା ଏହାର ଓଜନ ଏବଂ ଉଚ୍ଚତା। ତ ପୁରୁଷ ଓ ମହିଳା ଉଭୟ ପ୍ରାର୍ଥୀଙ୍କ ପାଇଁ ସର୍ବନିମ୍ନ ଉଚ୍ଚତା 152 ସେଣ୍ଟିମିଟର। ତ ଆପଣ ମେଲ୍ ହେଇଥାନ୍ତୁ ନା ଫିମେଲ୍ ହେଇଥାନ୍ତୁ, ଆପଣଙ୍କର ହାଇଟ୍ ମିନିମମ୍ 152 cm height ଦରକାର। ସେଥିରୁ କମ୍ ହେଲେ ହେବନି। ଯଦି କମ୍ ହେଲେ କାଟି ଦେଇପାରନ୍ତି, ଯଦି ଅଧିକ ହେବ ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖିବା ବକ୍ଷ ଚଉଡ଼ାଇ। ପୁରୁଷ ପ୍ରାର୍ଥୀଙ୍କ ପାଇଁ ନ୍ୟୁନତମ ବକ୍ଷ ଚଢ଼ାଇ 77 ସେଣ୍ଟିମିଟର ହେବା ଉଚିତ ଏବଂ ବିସ୍ତାର 5 ସେଣ୍ଟିମିଟର ହେବା ଦରକାର ଓ ମହିଳା ପ୍ରାର୍ଥୀଙ୍କ ପାଇଁ ବକ୍ଷ ବିସ୍ତାର ଭାବେ 5 ସେଣ୍ଟିମିଟର ହେବା ଉଚିତ। ତାପରେ ଦେଖିବା ଆମର ଚୟନ ପ୍ରକ୍ରିୟା, ଯେଉଁ ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ହେବ ଆମର ଏୟାରଫୋର୍ସ ରେଲରେ, ମାନେ କିଭଳି ଭାବରେ ଆମର ସିଲେକ୍ସନ୍ କରିବେ, ତ ସେଇଟା ଦେଖନ୍ତୁ। ଫାଷ୍ଟ ଅଛି ଆମର ଶାରୀରିକ ଫିଟନେସ୍ ପରୀକ୍ଷା, ଯେଉଁଟା ଆମର PFT physical. ତ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 7 ମିନିଟ୍ ମଧ୍ୟରେ 1600 ମିଟର ରନିଂ କ୍ଲିୟର କରିବାକୁ ପଡ଼ିବ 7 ମିନିଟ୍ ଭିତରେ। ଯଦି ସେତେ ଭିତରେ ଆପଣମାନେ କ୍ଲିୟର କରିପାରୁନାହାନ୍ତି, ତ ସେଠି ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ। ଆଉ ଯଦି ଯେତେବେଳେ ଆପଣମାନେ କ୍ୱାଲିଫାଇ କରିବେ 1600 ମିଟର ରନିଂ, ତାପରେ ଆପଣଙ୍କୁ 1 ମିନିଟ୍ କିଛି ସମୟ ପରେ ଆପଣଙ୍କର 1 ମିନିଟ୍ରେ 10ଟି ପୁଷଅପ୍ ମାରିବାକୁ ପଡ଼ିବ। ତାପରେ ଆଉ କିଛି ସମୟ ପରେ ଆଉ 1 ମିନିଟ୍ରେ ଆଉ 10ଟି ସିଟଅପ୍ ମାରିବାକୁ ପଡ଼ିବ। ଆଉ କିଛି ସମୟ ପରେ 1 ମିନିଟ୍ ଭିତରେ 20ଟି ସ୍କ୍ୱାଟ୍ ରହିଛି, ସେସବୁ ଆପଣଙ୍କୁ ମାରିବାକୁ ପଡ଼ିବ। ଆମର ମହିଳାମାନଙ୍କର ବି ଦେଖନ୍ତୁ, ତାଙ୍କର 1600 ମିଟର ରନିଂଟା ଆମର 8 ମିନିଟ୍ ଭିତରେ ମାରିବାକୁ ପଡ଼ିବ। 8ରୁ ଯଦି ବେଶୀ ମିନିଟ୍ ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରିଦେବେ। ଆପଣମାନଙ୍କର 1 ମିନିଟ୍ରେ 10ଟି ସିଟଅପ୍ ଅଛି ଆଉ 1 ମିନିଟ୍ରେ 15ଟି ସ୍କ୍ୱାଟ୍ ଆଉ ପୁଷଅପ୍ ଆବଶ୍ୟକ ନୁହେଁ ଆମର ମହିଳାମାନଙ୍କର। ଯଦି ଆପଣମାନେ ଦେଇ ଆମର 1600 ମିଟର ରନିଂ, ତାପରେ ଆମର ପୁଷଅପ୍, ସ୍କ୍ୱାଟ୍ ଏସବୁ କ୍ୱାଲିଫାଇ କଲା ପରେ ଆପଣଙ୍କର ଗୋଟେ ଆମର ରିଟିନ୍ ଏକ୍ଜାମ୍ ହେବ, ଲିଖିତ ପରୀକ୍ଷା ହେବ। ଏଇ ଲିଖିତ ପରୀକ୍ଷାରେ ଆମର ରିଜନିଂ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁଟାକି ଆମର ରାଗା, ଏଇଟା 30 ମାର୍କର ପ୍ରଶ୍ନ ଆସିବ ଏବଂ ପ୍ଲସ୍ ଇଂରାଜୀର 20 ମାର୍କର ପ୍ରଶ୍ନ ଆସିବ। ଏବଂ ଯେଉଁ କ୍ୱେଶ୍ଚନ୍, ଏଇ ଯେଉଁ ଆମର ଲିଖିତ ପରୀକ୍ଷା ହେବ, ତ ଏହାର ଟାଇମ୍ ହେଉଛି 45 ମିନିଟ୍। ଆଉ ଦେଖନ୍ତୁ, ଆପଣଙ୍କର ମାର୍କିଂ ପ୍ୟାଟର୍ନ ହେଉଛି ପ୍ରତିଟି ସଠିକ୍ ଉତ୍ତର ପାଇଁ 1 ମାର୍କ ଦିଆଯିବ। ଯେଉଁ ପ୍ରଶ୍ନ ଉତ୍ତର ନ ଦିଆଯିବ, ସେଥିପାଇଁ 0 ମାର୍କ। ଭୁଲ ଉତ୍ତର ଦିଆଗଲେ ବା ଅଧିକ ଏକ ଅପସନ୍ ବାଛିଲେ 0.25 ମାର୍କ କମିଯିବ। ତ ଆପଣମାନେ ଯଦି ଚାରିଟା ଭୁଲ କରିଛନ୍ତି, ତ ସେଠି ଆପଣଙ୍କର ଗୋଟେ ମାର୍କ କଟିବ। ତ ନେକ୍ସଟ ଦେଖନ୍ତୁ, ଯଦି ଆପଣମାନେ ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ହେବ ଅନୁକୂଳନ କ୍ଷମତା ପରୀକ୍ଷା, ଆଡାପ୍ଟିବିଲିଟି ଟେଷ୍ଟ 1, ଯେଉଁଟାକି ଆମର situational base question। Situational base question ସେଠି ପଡ଼ିବ, ଆପଣମାନେ ସେଠି ଏକ୍ଜାମ୍ ଦେବେ।
ଯଦି ସେଠି ବି ଆପଣମାନେ କ୍ୱାଲିଫାଇ କରୁଛନ୍ତି ଆମର ସିଚୁଏସନାଲ୍ ବେସ୍ କ୍ୱେଶ୍ଚନ୍, ସେଇ ଆମର ଆଡାପ୍ଟିବିଲିଟି ଟେଷ୍ଟ ୱାନ୍ରେ, ତାହେଲେ ନେକ୍ସଟ ଆପଣଙ୍କର ହେବ ଆମର ଅନୁକୂଳନ କ୍ଷମତା ପରୀକ୍ଷା, ଯେଉଁଠିକି ଆପଣ ସେଠି ଯେଉଁଟାକି ଆମର GD group discussion. ଯଦି ସେଠି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାପରେ ଆପଣଙ୍କର ସେଠି ଆପଣଙ୍କୁ ଯେମିତିକି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଟାକି ସେଇଦିନ ତ ହେବନି। ତ ଆପଣଙ୍କର ଡେଟ୍ କହିଦେବେ କେବେ ହେବ ଏବଂ କେଉଁ ସ୍ଥାନରେ ହେବ, ସେଇଟା ଆପଣଙ୍କୁ କହିଦେବେ। ଏବଂ ଯଦି ଏ ପ୍ରତ୍ୟେକ ଇଭେଣ୍ଟ ଯଦି ସେଦିନ ହେଉନି, ତ ମାନେ ଟିକେ ପରେ ସେମାନେ କରିପାରନ୍ତି, ଆପଣଙ୍କୁ ଡେଟ୍ ସବୁ କହିଦେବେ। ତ ଏଇଭଳି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଦେଖିବା ଆମର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ତ ଡକୁମେଣ୍ଟ ଆପଣଙ୍କର +2 ଏବଂ 10 ବୋର୍ଡ଼ର ସାର୍ଟିଫିକେଟ୍ ଏବଂ ତା ସହିତ ତା'ର ଜେରକ୍ସ କପି ଆମର ଚାରିଟା ଲେଖା ଲେଖା ହେଇଛି। ତ ଆପଣମାନେ ଚାରିଟା ଲେଖା ଜେରକ୍ସ କରିବେ, ପ୍ରତ୍ୟେକ ଡକୁମେଣ୍ଟର ଚାରିଟା ଲେଖା କପି ନେଇକି ଯିବେ। ଆମର ମ୍ୟାଟ୍ରିକୁଲେସନର, ଆମର +2ର ମାର୍କସିଟ୍ ଏବଂ ଆମର ସାର୍ଟିଫିକେଟ୍। ତାପରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆମର ପାସପୋର୍ଟ ସାଇଜ୍ ଫଟୋ ଆପଣ 20ଟା ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋରେ କେମିତି ନା ଆପଣଙ୍କର ଫଟୋରେ ଆପଣଙ୍କର ନେମ୍ ଥିବ ଏବଂ ତା'ର ଡେଟ୍ ଥିବ, ସେଇ ଭାବରେ ଆପଣମାନେ ନେଇକି ଯିବେ 20ଟା। ତ ଏସବୁ ଆପଣଙ୍କର ଡକୁମେଣ୍ଟ ଦରକାର। ତ ମୋ ତରଫରୁ ଅଲ୍ the best. ଭଲସେ ପ୍ରିପେୟାର ହୁଅନ୍ତୁ ଆମର ରେଲି ପାଇଁ ଆଉ ସେଠି ସିଲେକ୍ସନ୍ ହୁଅନ୍ତୁ ଆଉ ଏୟାରଫୋର୍ସରେ ଚାକିରି କରନ୍ତୁ। ତ ରହୁଛି ମୁଁ।